ଅଣଓଡ଼ିଆଙ୍କ ଦ୍ୱାରା ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଚାଲିଛି ପାଉଁରୁଟି କାରଖାନା। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଟାଉନ ଥାନା ଅନ୍ତର୍ଗତ ବଡହଳ ଠାରେ ଚାଲିଛି ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଏହି ପାଉଁରୁଟି କାରଖାନା। ଅଣଓଡ଼ିଆ ସମ୍ପ୍ରଦାୟର ଲୋକମାନେ ସୁଦୂର କଲିକତାରୁ ଆସି ଏହି କାରଖାନା ଚଲାଉଛନ୍ତି। ଏଠାରେ ପୁରୁଷ ଏବଂ ମହିଳାମାନେ ମୁହଁରେ ମାସ୍କ ପରିଧାନ ନ କରି କାରଖାନାରେ କାର୍ଯ୍ୟ କରୁଛନ୍ତି। ଅନ୍ୟପଟେ ବ୍ୟବସାୟୀଙ୍କ ଅଧିକ ଲାଭ ଆଶାରେ ଅତି ନିମ୍ନ ମାନର ମଇଦା, ଚିନି ଏବଂ ରାସାୟନିକ ପଦାର୍ଥ ଦେଇ ପାଉଁରୁଟି ପ୍ରସ୍ତୁତ କରୁଥିବା ଦେଖିବାକୁ ମିଳିଛି। ଗ୍ରାହକ ଏ ବିଷୟରେ ପଚାରିଲେ ସେମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ସମ୍ପ୍ରତି ଜିଲ୍ଲାରେ କରୋନା ଉପରମୁହାଁ ଦେଇ ଗତି କରୁଥିବା ବେଳେ ଏହି ପାଉଁରୁଟି, କେକ୍ ଏବଂ ବିସ୍କୁଟ ଶରୀର ପାଇଁ କେତେ କ୍ଷତି କରିବ ତାହା ଭାବିବା ମୁସ୍କିଲ। ଏହି କାରଖାନାରୁ ପ୍ରସ୍ତୁତ ନିମ୍ନମାନର କମ୍ ଦରରେ ଚିପ୍ସ, କୁରକୁରି, ଚକୋଲେଟ୍ ଇତ୍ୟାଦି ଜିଲ୍ଲାର ବିଭିନ୍ନ ଗାଁ ଗଣ୍ଡାକୁ ବିକ୍ରୟ ପାଇଁ ପଠାଯାଇଥାଏ। କମ୍ ଦାମ ଓ ଅଧିକ ଲାଭ ଆଶାରେ ଦୋକାନୀମାନେ ଏହି ଜିନିଷ ନେବା ପାଇଁ ଅଧିକ ଆକୃଷ୍ଟ ହୋଇଥାନ୍ତି। କୋମଳମତି ଶିଶୁମାନେ ଏହାକୁ ଖାଉଥିବାରୁ ସେମାନଙ୍କ ଜୀବନ ପ୍ରତି ବିପଦ ଦେଖାଦେବା ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ବିଭାଗ ତରଫରୁ ଫୁଡ୍ ଲାଇସେନ୍ସ ମିଳିନଥିବା ବେଳେ ପାଉଁରୁଟି ବ୍ୟବସାୟୀ ବେଧଡ଼କ କରିଚାଲିଛନ୍ତି ନିଜ ବ୍ୟବସାୟ। ଏନେଇ ପୌରପାଳିକା କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି ବୋଲି ସାଧାରଣରେ ଦାବି ହୋଇଛି। କେନ୍ଦୁଝରରୁ ଦେବବ୍ରତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।